ଓଡିଶା ଡେଭଲେପମେଣ୍ଟ ଫୋରମ ପକ୍ଷରୁ ବ୍ରହ୍ମପୁରଠାରେ ବୀମାନ ବନ୍ଦର ଦାବିରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବିଭିନ୍ନ ସଂଗଠନ ଓ ସାମାଜିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରଠାରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ରାଲି ଅନୁଷ୍ଠିତ ହୋଇଥିଲା। ଜନଜାଗରଣ କରିବା ପାଇଁ ରେଳ ଷ୍ଟେସନରୁ ଆରମ୍ଭ କରି ସଦସ୍ୟମାନେ ବିଜିପୁର ଛକ, ଖଲିକୋଟ କଲେଜ ଛକ ଏବଂ ଏମ୍କେସିଜି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ ଛକଠାରେ ବିପୁଳ ମାତ୍ରାରେ ଜନସମର୍ଥନ ମିଳିଥିଲା। ଆଗାମୀ ଦିନରେ ନିର୍ବାଚନକୁ ପାଥେୟ କରି ଜନପ୍ରତିନିଧିମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ଦୂରେଇ ବିଧିବଦ୍ଧ ଭାବେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡିଶା ଡେଭଲେପମେଣ୍ଟ ଫୋରମର ଉପସଭାନେତ୍ରୀ ଶ୍ରୀମତୀ ବବିତା ପାତ୍ରଙ୍କ ସହ ସଦସ୍ୟ ଲକ୍ଷ୍ମୀନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ପି ଶ୍ରୀନିବାସ ରାଓ, ନେହାଲ ରାଜୁ, ଶ୍ରୀକାନ୍ତ ପାଢ଼ୀ, ଇ ତିରୁପତି ପାତ୍ର, ମାନସ ପାତ୍ର, ଏ ଅଶୋକ ପାତ୍ର, ଏସ୍ ବଦ୍ରିନାରାୟଣ, ଏ କିଶୋର ପାତ୍ର, କେ ଧର୍ମା ରାଓ, ପ୍ରୀତି ପାଣିଗ୍ରାହୀ, ବସନ୍ତ କୁମାର ସାହୁ, ଏ ଶିବ ପାତ୍ର, ସୁଭାଷ ଚନ୍ଦ୍ର ନାୟକ, ଦେବେନ୍ଦ୍ର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।